ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ହସ୍ତଗତ ହୋଇଛି। ଏଭଳି କିଛି ଅଭାବନୀୟ ଘଟଣା ଯାହା ଘଟିଯାଇଛି କୋରାପୁଟ ଲକ୍ଷ୍ମୀପୁର ଥାନା ତୋୟାପୁଟରେ। ଗୋଟିଏ ଘରୁ ମିଳିଛି ସ୍ୱାମୀ, ସ୍ତ୍ରୀ ଏବଂ ଛୁଆର ମୃତଦେହ। ସ୍ୱାମୀ ଲିଙ୍ଗା ବିଷୋୟୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିବା ସମୟରେ ପାଖରେ ଥିବା ସୋଫାରୁ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛୋଟ ଛୁଆର ମରଶରୀର ସୋଫା ତଳେ ପଡ଼ି ରହିଛି। ଏଭଳି କିଛି ଛାତି ଥରାଇ ଦେବା ଭଳି ଘଟଣା ଏବଂ ଏବେ ସ୍ଥାନୀୟ ଅଞ୍ଚଳରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ଏଭଳି ଘଟଣା ଘଟିଲା, ସେ ନେଇ ଲକ୍ଷ୍ମୀପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ତ କୋରାପୁଟ ପ୍ରତିନିଧି ଆମ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟ, ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣା ସମ୍ବନ୍ଧରେ କିଛି ପ୍ରାଥମିକ ଭାବରେ ଜଣାପଡ଼ିଲାଣି ଯେ କଣ ଘଟିଥାଇପାରେ, ଏତେ ବଡ଼ ଅଭାବନୀୟ ଘଟଣା କେମିତି ଘଟିଗଲା?
ସୁନନ୍ଦନ, ମୁଁ ପ୍ରଥମେ କହିବି, ଘଟଣା ତ ନିଶ୍ଚିତ ଭାବେ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କିନ୍ତୁ ଘଟଣା ହଉଛି ଗୋଟେ ହୃଦୟ ବିଦାରକ ଘଟଣା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏପରି ଘଟଣା ମାନେ ଏ ଅଞ୍ଚଳରେ କାହିଁକି ସାରା ଲକ୍ଷ୍ମୀପୁର ଆଉ କୋରାପୁଟ ଜିଲ୍ଲାରେ ଚର୍ଚ୍ଚିତ ବିଷୟ ଘଟଣା। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର କୁନି ଝିଅଙ୍କର ମୃତ୍ୟୁ, ତାହା ମଧ୍ୟ ଘର ଭିତରୁ ମୃତଦେହ ଠାବ କରାଯାଇଛି। ସ୍ତ୍ରୀର ମୃତଦେହ ସୋଫାରେ ପଡୁଛି, ଛୁଆର ମୃତଦେହ ସୋଫା ତଳେ ଥିବା ବେଳେ ସ୍ୱାମୀ ମାନେ ଯିଏ ରହିଛନ୍ତି ଘର ମାଲିକ, ତାଙ୍କ ମୃତଦେହ ବେକରେ ରସି ଲଗେଇକି ଘର ଭିତରେ ଦେଖିବାକୁ ମିଳିଛି। ଯାହାକି ଏପରି ଘଟଣା ଏ ଅଞ୍ଚଳରେ ବର୍ତ୍ତମାନ ମାନେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ମାନେ ଶୋକାକୁଳ ପରିବେଶ। ଗାଁରେ ଯୋଉ ଟାଇପର ଆତ୍ମୀୟ ସ୍ୱଜନଙ୍କ ସହ ପୋଲିସ ତ ରହିଛି, କିନ୍ତୁ ଏପରି କାହିଁକି ଘଟିଲା, କଣ ପାଇଁ ଘଟିଲା, ଏତେ ଚରମ ନିଷ୍ପତ୍ତି କାହିଁକି ନେଲେ, ଆଉ ପଛରେ କାରଣ କଣ, ତ ନିଶ୍ଚିତ ଭାବେ ପରେ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଆସିବ ଆଗକୁ। କିନ୍ତୁ ଏପରି ଘଟଣାକୁ ନେଇ ବର୍ତ୍ତମାନ ମାନେ ତୟାପୁଟ ଅଞ୍ଚଳରେ, ସାରା ଲକ୍ଷ୍ମୀପୁର ବ୍ଲକରେ, କୋରାପୁଟ ଜିଲ୍ଲାରେ ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ଘଟଣା ସୁନନ୍ଦନ।
ବର୍ତ୍ତମାନ ସେଇ ଯୋଉ ଆପଣ କହିଲେ ଯେ ଚାଞ୍ଚଲ୍ୟ ତ ଖେଳି ଯାଇଛି, ପୋଲିସ ବି ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ ଏ କେତେବେଳର ଘଟଣା ଏବଂ ଏ ଘଟଣା ସାମ୍ନାକୁ କେମିତି ଆସିଲା ସୂର୍ଯ୍ୟ?
ସୁନନ୍ଦନ, ଦେଖନ୍ତୁ, ଘଟଣାଟା ହଉଛି ସନ୍ଧ୍ୟା ସମୟରେ ପାଖାପାଖି 7ଟା ବେଳର ଘଟଣା ଏଇଟା। ଆଉ ଯାହା ଜଣା ପଡୁଛି କିଛି ଗୋଟେ ମାନେ ଦୁଶ୍ଚିନ୍ତା ଥିଲା ଆଉ ଅଶାନ୍ତି ଥିଲା ପାରିବାରିକ, ମାନେ ଯାହା ଶୁଣିବାକୁ ମିଳୁଛି। ବର୍ତ୍ତମାନ ତ କିଛି ସ୍ପଷ୍ଟତା ହେଇନି, ଯେହେତୁ ମାନେ ସେ ଜାଗାରେ ଯୋଉ ପରିବେଶ ରହିଛି, ଯୋଉ ପରିସ୍ଥିତି ରହିଛି, ଯୋଉ ଟାଇପର ଘଟଣା ଘଟିଛି, ଆଉ କିଛି ତ ବର୍ତ୍ତମାନ ସୁଦ୍ଧା କିଛି ଆସିପାରୁନି। କିନ୍ତୁ ଗୋଟେ ପାରିବାରିକ ଅଶାନ୍ତିକୁ ନେଇକି ଏଇ ଯୋଉ ଚରମ ନିଷ୍ପତ୍ତି ନେବା ଘଟଣା ଟିକେ ଆସୁଛି ଆଖି ଆଗକୁ, ଆଉ ଅତ୍ୟଧିକ ଋଣଭାରର କଥା ମଧ୍ୟ ଆସୁଛି। ତେବେ କାହିଁକି ହେଲା, କାହିଁକି ଏତେ ଚରମ ନିଷ୍ପତ୍ତି ନେଲେ, ଆଉ 4 ବର୍ଷର ଗୋଟେ ଛୋଟ ଛୁଆର ଝିଅକୁ ତଣ୍ଟି ଚିପି ହତ୍ୟା, ତକିଆ ପକେଇକି ସ୍ତ୍ରୀକୁ ହତ୍ୟା, ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା, ଏପରି ଘଟଣା କାହିଁକି ଘଟିଲା, ନିଶ୍ଚିତ ଭାବେ ମାନେ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଆସିବ ସୁନନ୍ଦନ। କିନ୍ତୁ ଘଟଣାଟା ହଉଛି ସନ୍ଧ୍ୟା ସମୟର, ଆଉ ସନ୍ଧ୍ୟା 7ଟା ସମୟର ଘଟଣା, ଆଉ ହୃଦୟ ବିଦାରକ ଘଟଣା।
ପରିବାର ବାବଦରେ ସୂର୍ଯ୍ୟନାରାୟଣ କିଛି ଜଣା ପଡିଲାଣି କି ପରିବାରରେ କେବଳ ଏଇମାନେ ଯୋଉମାନଙ୍କର ମୃତ୍ୟୁ ଘଟିଛି ଏଇମାନେ ରହିଥିଲେ ନା ନିକଟ ସମ୍ପର୍କୀୟ ବା ପରିବାର ଆଉ କୋଉଠି ରହୁଥିଲେ, ସେ ସମ୍ବନ୍ଧରେ କିଛି ଜଣା ପଡିଲାଣି? ଏବଂ ଯଦି ପରିବାର ଲୋକଙ୍କ ସମ୍ବନ୍ଧରେ କିଛି ଜଣା ପଡିଛି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ସେମିତି ଆସୁଛି କି, ଏବଂ ଯୋଉମାନେ ପଡୋଶୀ ସେମାନଙ୍କ ତରଫରୁ ବି କିଛି ପ୍ରତିକ୍ରିୟା ଆସୁଛି କି?
ସୁନନ୍ଦନ, ପ୍ରତିକ୍ରିୟା ଆମେ ଆଉ ପରବର୍ତ୍ତୀ ସମୟରେ ନେବା, ଯେହେତୁ ଘଟଣା ସନ୍ଧ୍ୟା 7ଟା ବେଳେ ହେଇଛି ଆଉ ବର୍ତ୍ତମାନ 9ଟା ବେଳେ ଜଣା ପଡିଲା, 8ଟାରୁ 9ଟା ଭିତରେ ଜଣା ପଡିଲା। ଆଉ ଆତ୍ମୀୟ ସ୍ୱଜନ, ପାରିବାରିକ ଲୋକ, ତାଙ୍କର ସମ୍ପର୍କୀୟ ଏବଂ ସମସ୍ତଙ୍କର ମାନେ କାନ୍ଦ ବୋବାଳିରେ ଫାଟି ପଡୁଛି ଦାଣ୍ଡ, ଏବଂ ସମଗ୍ର ତୟାପୁଟ ଅଞ୍ଚଳ ଗୋଟେ ଦୁଃଖ ଭରା ଆଉ ମାନେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେହେତୁ ଘଟିଛି, ବର୍ତ୍ତମାନ ସୁଦ୍ଧା କିଛି ଆମକୁ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯାହା ଜଣା ପଡୁଛି, ଛୋଟ 4 ବର୍ଷର ଝିଅକୁ ହତ୍ୟା, ମାନେ ତଣ୍ଟି ଚିପି ହତ୍ୟା, ସ୍ତ୍ରୀକୁ ତକିଆ ପକାଇ ହତ୍ୟା, ନିଜେ ଦୌଡ଼ି ଦେଇ ହତ୍ୟା, ଏପରି ଘଟଣା ଏଇ ଅଞ୍ଚଳରେ କେବେ ବି ଘଟି ନଥିଲା। ଏତେ ହୃଦୟ ବିଦାରକ, ଏତେ ଦୁଃଖଦାୟକ ଘଟଣା ଘଟି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟତା ଆସିବ। କିନ୍ତୁ ଜଣା ପଡୁଛି ଯାହା ଯେ କିଛିଟା ଯୋଉ ଆର୍ଥିକ ମାନେ ସମସ୍ୟା ବା ଋଣଭାର ସମସ୍ୟା ରହିଛି ଏବଂ ପାରିବାରିକ ଅଶାନ୍ତି ରହିଥିଲା ବୋଲି ଜଣା ପଡୁଛି। ସୁନନ୍ଦନ, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଧ୍ୟାନ ରଖିଥାନ୍ତୁ ଏ ଘଟଣା ଉପରେ, କାରଣ ଅତ୍ୟନ୍ତ ଇଏ ଆମେ କହିପାରିବା ଯେ ଚାଞ୍ଚଲ୍ୟ ତ ଖେଳେଇ ଦେଇଛି ସ୍ଥାନୀୟ ଅଞ୍ଚଳରେ, କିନ୍ତୁ ଅଭାବନୀୟ ଏ ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି କୋରାପୁଟରୁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର କୋରାପୁଟ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ଅପଡେଟ୍ ପାଇଁ।